ସାଲେପୁର ମାହାଙ୍ଗା ଥାନା ଆଗରେ ନିଜକୁ ଜାଳିଦେଲେ ମହିଳା। ମାହାଙ୍ଗା ଥାନା ଆଗରେ ପେଟ୍ରୋଲ ଢାଳି ଜଣେ ମହିଳା ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଗୁରୁତର ଅବସ୍ଥାରେ ମହିଳାଙ୍କୁ ପ୍ରଥମେ ସାଲେପୁର ମେଡିକାଲ ନିଆଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ମହିଳାଙ୍କ ଶରୀରର 54% ପୋଡ଼ିଯାଇଥିବା ଡାକ୍ତର ସୂଚନା ଦେଇଛନ୍ତି। ଗତକାଲି ଏକ ଚୋରି ମାମଲାରେ ମହିଳାଙ୍କ ସ୍ୱାମୀଙ୍କୁ ମାହାଙ୍ଗା ଥାନା ପୋଲିସ ଉଠାଇ ଆଣିଥିଲା। ସ୍ୱାମୀଙ୍କୁ ନିର୍ଦ୍ଦୋଷ କହି ମହିଳା ଜଣଙ୍କ ପୋଲିସ ଆଗରେ ଗୁହାରି କରିଥିଲେ। କେହି ନ ଶୁଣିବାରୁ ମହିଳା ଜଣକ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଏନେଇ ପୋଲିସକୁ ପଚାରିବାରୁ ତଦନ୍ତ ଚାଲିଛି, ତଦନ୍ତ ପରେ କହିବେ ବୋଲି କହିଛନ୍ତି।
ପୀଡ଼ିତା ଯୋଉ ଆସିଛନ୍ତି ବର୍ନ ପେସେଣ୍ଟ, ତାଙ୍କର ପ୍ରାୟ 54% ବର୍ନ ଇଞ୍ଜୁରି ଅଛି ଆଉ ତାଙ୍କୁ ଏବେ SCB କୁ ସ୍ଥାନାନ୍ତର କରାଯାଇଛି। ଯେହେତୁ ପେଟ୍ରୋଲ ପଡିଛି, ତାଙ୍କର ହାତ ଦିଟା ମେନ୍ ବେଶୀ ପୋଡିଯାଇଛି ଆଉ ବଡିଟା ପୋଡିଛି। ତାଙ୍କୁ ଶୋଷ ଲାଗୁଛି ତ ଆମେ ଗୋଟେ RL ଲଗେଇକି ଆଉ ସବୁ ଯାହା ଇଞ୍ଜେକ୍ସନ ଦବା କଥା ଦେଇକି ରେଫର କରୁଛୁ।
ଏବେ ଇନଭେଷ୍ଟିଗେସନ ଚାଲିଛି, ଏବେ କିଛି କହିହେବନି, ପଛରେ। ହଁ, କିଛି ଅସୁବିଧା ନାହିଁ।
ସାମ୍ନାରେ ଆଇଆଇସି ଥିଲେ କି?
ନା।
ଆବସେଣ୍ଟ ଥିଲେ। ଏ ଘଟଣା ଘଟିଲା ବେଳେ ନିଜେ ଆଇଆଇସି ଥାନାରେ ଥିଲେ, ସବୁ ଷ୍ଟାଫ ମାନେ ଥିଲେ, କାହିଁକି ଜଳିଗଲା ଜଣେ ମହିଳା?
ସେ ଆପଣଙ୍କ ନାଁରେ ଅଭିଯୋଗ ଆଣୁଛି ସାର୍।
କହୁଛି ଆଇଆଇସି ଦାୟୀ।
କିଏ ସାର୍ ଦାୟୀ କରିବେ?
କେହି ଦାୟୀ ନୁହଁ, ନିଜେ ସେ ନିଜେ ଦେଇଛି।
ନାଇଁ, ସେ କହୁଛି ଯେହେତୁ ମୋ ସ୍ୱାମୀ ନିର୍ଦ୍ଦୋଷ, ଆପଣ ଉଦ୍ଦେଶ୍ୟମୂଳକ ଭାବେ ଆପଣ ଭାବେ ବାନ୍ଧିକି ଆଣୁଛନ୍ତି।
ସାମ୍ନାରେ କାହିଁକି ଜଳିଗଲା?
ଏ ଖବର ମଧ୍ୟ ସେ ଆମକୁ ଆଗରୁ କହିଛି, ଆମେ ବି ଆପଣଙ୍କୁ ଫୋନ କରିଥିଲୁ।
ଗଣମାଧ୍ୟମ ଆପଣଙ୍କୁ ସୂଚନା ଦେଲା ପରେ କାହିଁକି ଜଣେ ମହିଳାକୁ ଆପଣ ସୁରକ୍ଷା ଦେଇପାରିଲେନି?
ମନୋଜ ଆଚାର୍ଯ୍ୟ ସାଲେପୁର ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ମନୋଜ, ଏ ପୁରା ଘଟଣା କଣ? କାହିଁକି ମହିଳା ଜଣକ ପୁଣି ଥାନା ଆଗରେ ଆତ୍ମାହୁତି ଉଦ୍ୟମ କଲେ ଏବଂ ତାଙ୍କୁ ରୋକା ବି ଯାଇପାରିଲାନି, ଯୋଉଥିପାଇଁ ଗୁରୁତର ଅବସ୍ଥାରେ ହସ୍ପିଟାଲାଇଜଡ ବି ହୋଇଛନ୍ତି? ପୁରା ଘଟଣା କଣ?
ଦେଖନ୍ତୁ, ଯେମିତି ଆପଣ ସୂଚନା ଦଉଥିଲେ, ସମ୍ପୃକ୍ତ ମହିଳା ଯେ ଏବେ ଗୁରୁତର ଅବସ୍ଥାରେ କଟକ ବଡ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେ ଆଜି ସକାଳେ ମାହାଙ୍ଗା ଥାନାକୁ ଆସିଥିଲେ, କାରଣ ଗତକାଲି ରାତିରେ ଗୋଟେ ଚୋରି କେସରେ ତାଙ୍କ ସ୍ୱାମୀଙ୍କୁ ପୋଲିସ ଗିରଫ କରି ଆଣିଥିଲେ। ସେ ସକାଳୁ ଆସିଥିଲେ ଏବଂ ଗୁହାରି କରୁଥିଲେ ଯେ ତାଙ୍କ ସ୍ୱାମୀଙ୍କର ସେ କେସରେ କୌଣସି ସମ୍ପୃକ୍ତି ନାହିଁ, ସେ ନିର୍ଦ୍ଦୋଷ, ତେଣୁ ତାଙ୍କୁ ଛାଡି ଦିଆଯାଉ। ଏଇ ଘଟଣା ଆଜି ସକାଳୁ ସେ ଆସିକି ପୁଲିସକୁ ଗୁହାରି କରିଥିଲେ, କିନ୍ତୁ ପୁଲିସ ଶୁଣି ନଥିଲେ। ଯେହେତୁ ସେ ଆରେଷ୍ଟ ହେଇଥିଲେ ଏବଂ ଯୋଉ ଚୋରି କେସରେ ତାଙ୍କୁ ଯୋଉ ଉଠା ହେଇଥିଲା, ତାଙ୍କ ସହିତ ଅନ୍ୟ ଜଣେ ମଧ୍ୟ ଅଭିଯୁକ୍ତଙ୍କୁ ପୁଲିସ ଆଣିଥିଲେ। ଉଭୟ ଗିରଫ ହେଇଥିଲେ ଏବଂ କିଛି ଲାପଟପ୍ ଏବଂ ପ୍ରିଣ୍ଟର ଏସବୁ ମେସିନ ମଧ୍ୟ ଜବତ କରାଯାଇଥିଲା। ପୁଲିସ କହୁଥିଲା ଯେ ସେ କେସରେ ତାଙ୍କର ସମ୍ପୃକ୍ତି ଅଛି, କିନ୍ତୁ ସମ୍ପୃକ୍ତ ମହିଳା କହୁଥିଲେ ତାଙ୍କ ସ୍ୱାମୀଙ୍କର କୌଣସି ସମ୍ପୃକ୍ତି ନାହିଁ, ସେ ନିର୍ଦ୍ଦୋଷ। ତେଣୁ ୟାର ଭିତରେ ଯେତେବେଳେ ସେ ପୁଲିସ ତାଙ୍କୁ ଛାଡି ନଥିଲା ଏବଂ ପୁଲିସ ତାଙ୍କ କଥା ରଖିନଥିଲା, ସେ ସେଇ ଥାନା ସମ୍ମୁଖରେ ଥିଲେ ଏବଂ ପୁଲିସକୁ ଧମକ ମଧ୍ୟ ଦଉଥିଲେ, ଯଦି ମୋ କଥା ନ ଶୁଣିବେ, ମୋ ସ୍ୱାମୀକୁ ନ ଛାଡିବେ, ତାହେଲେ ମୁଁ ଆତ୍ମାହୁତି ଦେବି। ଏବଂ ସେଇ ସମୟରେ ସେ ନିଜ ସାଙ୍ଗରେ ଆଣିଥିବା ପେଟ୍ରୋଲକୁ ନିଜ ଦେହରେ ପକାଇଥିଲେ ଏବଂ ନିଆଁ ଲଗାଇଥିଲେ ହଠାତ୍। ଏବଂ ପୁଲିସ ଏସବୁ ଯେତେବେଳେ ମହିଳା ଜଣଙ୍କ ଦେହରେ ନିଆଁ ଲଗାଇଥିଲେ, ଚିତ୍କାର କରିଥିଲେ। ପୁଲିସ ସେଇ ସମୟରେ ଯେହେତୁ ଥାନା ସମ୍ମୁଖରେ ଏସବୁ ଘଟଣା ହଉଥିଲା, ପୁଲିସ ସାଙ୍ଗେ ସାଙ୍ଗେ ଆସି ତାଙ୍କୁ ଉଦ୍ଧାର କରିଥିଲେ ଏବଂ ମାହାଙ୍ଗା ମେଡିକାଲକୁ ନେଇଥିଲେ। ମେଡିକାଲରେ ଡାକ୍ତର ତାଙ୍କୁ ଚିକିତ୍ସା କରି କଟକ ବଡ ମେଡିକାଲକୁ ପଠେଇଛନ୍ତି। ଏ ସମ୍ପର୍କରେ ଆମେ ଥାନାକୁ ମଧ୍ୟ ଆସିଥିଲୁ, ଆଇଆଇସିଙ୍କ ସହିତ ମଧ୍ୟ କଥା ହେଇଛୁ, ଏସଡିପିଙ୍କ ସହିତ ମଧ୍ୟ କଥା ହେଇଛୁ। ଯାହା ଆଇଆଇସି କହିବା କଥା ଯେ ଏଇ ଯୋଉ ଘଟଣା ହେଲା, ତାଙ୍କ ସ୍ୱାମୀଙ୍କ ନାଁ ଅନ୍ୟ ଜଣେ ଅଭିଯୁକ୍ତ କହିବାରୁ ତାଙ୍କୁ ସେ ଉଠେଇ ଆଣିଥିଲେ ଏବଂ ସମ୍ପୃକ୍ତ କେସରେ ମଧ୍ୟ ଚୋରି ଜିନିଷ ଜବତ ହେଇଛି ଏବଂ ଚୋରି ଜିନିଷ ଯାହାକୁ ବିକ୍ରି କରାଯାଇଥିଲା ସେ ମଧ୍ୟ ଅଛନ୍ତି ଥାନାରେ। ଏବଂ ଏ ଘଟଣା ଚୋରି ସହିତ ତାଙ୍କର ଯେହେତୁ ସମ୍ପୃକ୍ତି ଅଛି, ସେଥିପାଇଁ ତାଙ୍କୁ ଥାନାକୁ ଅଣାଯାଇଥିଲା। କିନ୍ତୁ ସମ୍ପୃକ୍ତ ମହିଳା କହିବା କଥା ଯେ ତାଙ୍କ ସ୍ୱାମୀଙ୍କର କୌଣସି ସମ୍ପର୍କ ନାହିଁ, ସେ ନିର୍ଦ୍ଦୋଷ ଏବଂ ଏଇଥିପାଇଁ ଏ ଘଟଣା ଘଟିଲା। କୋଉଠି ନା କୋଉଠି ପୁଲିସ ସମ୍ପୃକ୍ତ ମହିଳାଙ୍କୁ ବୁଝେଇବାରେ ଅସମର୍ଥ ହେଲେ ଏବଂ ଯାହା ମହିଳାଙ୍କର ଭାବାବେଗ ଥିଲା, ବୋଧହୁଏ ପୁଲିସ ର ତାକୁ ବୁଝେଇବାରେ କିମ୍ବା କୌଣସି ଢିଲା ହେଇଛି, ଯାହା ଫଳରେ ସମ୍ପୃକ୍ତ ମହିଳା ଜଣକ ହଠାତ୍ ଏଭଳି ଗୋଟେ କାଣ୍ଡ ଭିଆଇଲେ ଏବଂ ନିଜକୁ ଜଳେଇ ମାରିଦେବା ପାଇଁ ମଧ୍ୟ
ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କ ସମସ୍ତ ସୂଚନା ପାଇଁ।